ଆମ ଘର ପାଇଁ ସବସ୍କ୍ରାଇବ୍ କରନ୍ତୁ।
ଆମ ଘର ପାଇଁ ସବସ୍କ୍ରାଇବ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ତା ସାଥିରେ ଆଜି ହେଉଛି ଧନତେରସ। ୟୁଟ୍ୟୁବ୍ ଭିଉଅର୍ସମାନଙ୍କୁ ମୋର ହାପି ଧନତେରସ। ଆଜି ଧନତେରସରେ ଆମ ଘରେ କ'ଣ କ'ଣ ସବୁ ହେବ, ତାହା ମୁଁ ଏବେ ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଡେରି ନକରି ଆମର ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଜୟ
ସେଇଠି ଟିକେ ଘୁଞ୍ଚି।
It helps the speaker lead his audience into the scene he describes by creating an imaginary picture. Usually it's something that moves.
ବର୍ତ୍ତମାନ ଆମର ପାଟରେ ଜଣେ ଗଣେଶ ଅଛନ୍ତି, ତ ମୁଁ ତାଙ୍କୁ ପୂଜା କରିବାକୁ ଯାଉଛି।
ଲାଗିଗଲା ଏଠି ପୁରା। ମୁଁ ଏମିତି ବାପାଙ୍କ ପାଖକୁ ଯାଉ ଯାଉ ସେ ମତେ
ଇଆଡ଼େ ଯାଇକି ପଛକୁ ଗଲ।
ନମୋ
ନମଃ। ତ ମୁଁ ଏବେ ଠାକୁରଙ୍କୁ ଚନ୍ଦନ ଲଗାଇବା ପାଇଁ ଯାଉଛି, ମାତାଙ୍କୁ ଏବଂ ଗଣେଶ ଠାକୁରଙ୍କୁ, ଗଣପତି ବାବାଙ୍କୁ। ଠାକୁରଙ୍କ ହାତରେ ଲଗାଇବା କଥା ନୁହେଁ, ସେଥିପାଇଁ ମୁଁ ଏଇ ଟଗର ଫୁଲରେ ଠାକୁରଙ୍କୁ ଲଗାଇ ଦେଉଛି ଚନ୍ଦନ। ଫାଷ୍ଟ ଗଣେଶ ପୂଜା କରାଯାଏ, ତ ସେଥିପାଇଁ ମୁଁ ଫାଷ୍ଟ ଗଣେଶଙ୍କୁ ପୂଜା କରାଯାଏ, ତ ତାଙ୍କୁ ମୁଁ ଫାଷ୍ଟ ପୂଜା କରି ନେଉଛି। ଫାଷ୍ଟ ଚନ୍ଦନ ବି ଅର୍ପଣ କଲି। ଏବେ ସିନ୍ଦୁର ଲଗେଇ ଦେଉଛି। ଇଏ ହେଲା ସିନ୍ଦୁର। ସିନ୍ଦୁର ଅର୍ପଣ ସରିଯାଇଛି। ସିନ୍ଦୁର ଅର୍ପଣ ସରିଗଲା ପରେ ମୁଁ ଠାକୁରଙ୍କୁ ଏବେ ଲଗେଇବି ଭୋଗ। ଏଠି।
ଲଡ଼ୁ ଥୋଇ ଦେଉଛି ଠାକୁରଙ୍କ ପାଇଁ। ଏଠି ଠାକୁରଙ୍କୁ କ୍ଷୀର ଦେଇଦେଉଛି, ଅର୍ଘ୍ୟ ଦେଇଦେଉଛି। ଏବେ ମୁଁ ଗଣେଶ ଠାକୁରଙ୍କର ବନ୍ଦନା ଆଉ ଲକ୍ଷ୍ମୀ ଠାକୁରଙ୍କର ବନ୍ଦନା ଗାଇବା ପାଇଁ ଯାଉଛି। ତାଙ୍କୁ ଆହ୍ୱାନ କରୁଛି। ଫାଷ୍ଟ ପାଣି ଛଡ଼େଇ ଦେବି, ତାପରେ ଠାକୁରଙ୍କୁ ଡାକିବି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ। ଧନପ୍ରଦାୟ ନମୋ ନମଃ। ଓମ୍ ବିଶ୍ୱଜନନ୍ୟେ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତ ବର୍ତ୍ତମାନ ମୁଁ ଘରର ପୂଜା କାମ ସାରି ଦେଇଛି। ପୂଜା କାମ ସାରି ସାରିଲା ପରେ ଏବେ ମୁଁ ଯାଉଛି ରୋଷେଇ ବନେଇବା ପାଇଁ। ଆଜି ସକାଳେ ସମସ୍ତେ ମ୍ୟାଗି ଖାଇବେ, ତ ମୁଁ ଏବେ ଯାଉଛି ମ୍ୟାଗି ବନେଇବି।
ଦୀପ ଯେମିତି ଲିଭିବ।
ତ ଆମେ ଏବେ ପହଞ୍ଚିଗଲୁ ଆମ ଘରେ। ଇଏ ହେଉଛି ଆମ ଘର। ଘର ଆଗରେ କେତେ ପ୍ରକାର ଫୁଲ ଗଛ ଲାଗିଛି। ଉପମା ଖାଇବା ପାଇଁ ଯାଉଛୁ। ତ ମମତା ଚୂଡ଼ା ଉପମା ବନାଉଛନ୍ତି ଆଉ ତାଙ୍କ ହାତ ରନ୍ଧା ବହୁତ ହିଁ ଟେଷ୍ଟି। ଆମର ଏବେ ମ୍ୟାଗି ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ସମସ୍ତେ ଏକାଠି ଖାଇବା ପାଇଁ ଯାଉଛୁ, କାରଣ ଏକାଠି ଖାଇଲେ ପ୍ରେମ ଓ ସ୍ନେହ ବଢ଼ିଥାଏ। ତ ସେଥିପାଇଁ ଆମେ ସବୁବେଳେ ଏକାଠି ହିଁ ଖାଉ। ବର୍ତ୍ତମାନ ବାପା ପୁଅ ବାହାରିଲେ ଅନୁଗୁଳ ସପିଂ କରିବା ପାଇଁ ଦିୱାଲି ଲାଗି। ଆହିଲ, कहाँ जा रहे हो?
ଇଏ ଯୋରା ଫୁଟାଏ। ବେଶୀ ଡେଞ୍ଜର ଫଳ।
ବର୍ତ୍ତମାନ ଆମର ଦୀପାବଳି ପାଇଁ ସବୁ ଜିନିଷ ଆସିଯାଇଛି। ଧନତେରସ।
ଯେମିତି ପଡୁଛି।
ଏବେ ମୁଁ ଲାଇଟ୍ ବନ୍ଦ କରିଦେଇଛି, ଯେହେତୁ ପୂଜା ସରିଗଲା। ତ ଲିଚୁ ଲାଇଟ୍ରେ ସଜା ହେଇଛି। ତ ଦେଖନ୍ତୁ ଠାକୁରଙ୍କୁ କେମିତି ଦେଖାଯାଉଛନ୍ତି ଠାକୁର। ଆମ ଠାକୁର ଘର କରାଯାଇନି, ନୂଆ ଘର କରାଯାଇଛି। ଠାକୁର ଗମ୍ଭୀରା ଭିତରେ ରହିବା ପାଇଁ ଭଲ ପାଆନ୍ତି, ତ ଆମେ ଠାକୁରଙ୍କୁ ପୁରୁଣା ଘରେ ରଖିଛୁ।